खुल जा सिम सिम।
Hello, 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 start. Hello friends, ନମସ୍କାର। ମୁଁ ନରେଶ, ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି MX multimedia sound system. ତ MXର 10 ଇଞ୍ଚର ମଲ୍ଟିମିଡ଼ିଆ ସାଉଣ୍ଡ ସିଷ୍ଟମ୍, ଏହାର ମଡ଼େଲ ନମ୍ବର ହେଉଛି MX37110। ତ ଏହା ପୋର୍ଟେବୁଲ୍, ଆପଣ ଏହାକୁ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ କରିକି ଦୂରରୁ ଥାଇ ମଧ୍ୟ ଏହାର ସାଉଣ୍ଡ ସିଷ୍ଟମକୁ ବ୍ୟବହାର କରିପାରିବେ। ଇନବିଲ୍ଟ ରହିଛି ରେଡ଼ିଓ ସିଷ୍ଟମ୍, ତା ସାଙ୍ଗରେ ଆପଣ ଗିଟାର, ଯଦି ଆପଣ କାରାଓକେ ଦ୍ୱାରା ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ଚାହୁଁଛନ୍ତି, ଏଠି କନେକ୍ଟ କରିକି ମଧ୍ୟ ବ୍ୟବହାର କରିପାରିବେ। SD card insert କରିକି ଆପଣ ସେଥିରେ ଗୀତ ଶୁଣିପାରିବେ। ଦୁଇଟା ମାଇକ୍ କନେକ୍ଟ ଦେଉଛି, USB ଲଗେଇକି ମଧ୍ୟ ମ୍ୟୁଜିକ୍ ପ୍ଲେ କରିପାରିବେ। ଆଉ ତାର ବିଭିନ୍ନ ଫିଚର୍ସ ରହୁଛି, ସେୟାର ମଧ୍ୟ କରିପାରିବେ, ଏହାର ସାଉଣ୍ଡ ସିଷ୍ଟମକୁ ସେୟାର କରିପାରିବେ। ଆଉ ଯଦି ଏକ୍ସଟ୍ରା ଆକୁ ଛାଡ଼ିକି ଏକ୍ସଟ୍ରା କନେକ୍ଟ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ସାଉଣ୍ଡ ସିଷ୍ଟମ, ତାହେଲେ ମଧ୍ୟ କନେକ୍ଟ କରିପାରିବେ। ବ୍ୟାକ୍ ସାଇଡ଼୍ର ମଧ୍ୟ ସେଇ ସେମ୍ ଥିଙ୍ଗ ରହିଛି। ତ ବର୍ତ୍ତମାନ ଆସନ୍ତୁ ଏହାର ଫିଚର୍ସ ଡିଟେଲ୍ସ, ମୁଁ ଏ ଯେଉଁ ଯାହା ରହୁଛି ଏପଟ ଫିଚର୍ସ ଡିଟେଲ୍ସ ମୁଁ ଆପଣଙ୍କୁ ଇମେଜରେ ଦେଇଦେବି, ଆପଣ ପଢ଼ିକିରି ଆର ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଆସନ୍ତୁ ଡେରି ନ କରି ଆକୁ ଅନବକ୍ସିଂ କରିବା। ଆକ୍ଚୁଆଲି ଯେତେବେଳେ ଡେଲିଭରି ଆସିଥିଲା ତ ବହୁତ ଆର ସୋଲୋ ଥର୍ମୋକୋଲ ଦେଇଥିଲେ, ବହୁତ ବଡ଼ ଆକାର ଥିଲା। ତ ଆମେ ତାକୁ ଦେଖିବା ପାଇଁ ଅସୁବିଧା ହେବ ବୋଲି ଟିକେ ଖୋଲିକି ଛୋଟ କରିଦେଇଛୁ। ବର୍ତ୍ତମାନ ଆକୁ ଖୋଲିକି ଦେଖିବା। ଟାଣ ଦେଇଥାନ୍ତା। ଆଚ୍ଛା, ହଁ, ଦୁଇଟା କର୍ଡଲେସ୍ ମାଇକ୍ ରହୁଛି। ତାକୁ ଆମେ ଟିକେ ପରେ ଦେଖିବା, ଅନ୍ ଅଫ୍ କରିକି ଚେକ୍ କରିକି ଦେଖିବା, ଟେଷ୍ଟ କରିବା। ତ ବର୍ତ୍ତମାନ ମୁଁ ଆକୁ ସାଇଡ଼କୁ ରଖିଦେଉଛି। ଗୋଟେ ବ୍ଲୁ ଅଛି, ଗୋଟେ ୟେଲୋ କଲର୍ ଅଛି, ଦୁଇଟା ରହୁଛି। ତାକୁ ବର୍ତ୍ତମାନ ଆମେ ସାଇଡ଼୍ କରି ରଖିଦେବା, ଥର୍ମୋକୋଲକୁ ସାଇଡ଼୍ କରିଦେବା। ଆକ୍ଚୁଆଲି ଯେଉଁ ଜିନିଷ ମଗା ହେଇଛି 10 ଇଞ୍ଚର ପୋର୍ଟେବୁଲ୍ ମଲ୍ଟିମିଡ଼ିଆ ସ୍ପିକର MX କମ୍ପାନୀର, ଆପଣ ଦେଖିପାରୁଥିବେ। ସାମ୍ନାର ଫିଚର୍ସ ମଧ୍ୟ ବହୁତ ଭଲ ଲାଗୁଛି, ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ଭଲ ଲାଗୁଛି। ଏହାର ଡିଟେଲ୍ସ ଦେଖନ୍ତୁ, ସିଷ୍ଟମ୍ ଦେଇଛି, ଆପଣ ମେମୋରି କାର୍ଡ଼ ଲଗେଇକିରି ମଧ୍ୟ ଚଲେଇ ପାରିବେ, ପେନ୍ ଡ୍ରାଇଭ୍ ଲଗେଇ ଚଲେଇ ପାରିବେ। ଆଉ ଇକୋ ସିଷ୍ଟମ୍ ରହୁଛି, ବେସ୍ ଟ୍ରେବଲ୍ ଯାହା ଆପଣ ଚାହୁଁଛନ୍ତି ଯେମିତି ରହିଥାଏ ଅନ୍ୟର ସିଷ୍ଟମ୍ ସେମିତି ରହୁଛି, ଅନ୍ ଅଫ୍ ସିଷ୍ଟମ୍ ରହୁଛି। ତ ଆର ଇନପୁଟ୍ ସିଷ୍ଟମ୍ ରହୁଛି 240 ଭୋଲ୍ଟର। ବାକି ଇଏ ଟ୍ରଲି ବ୍ୟାଗ୍ ଭଳିଆ ଆକୁ ଆପଣ ଏଠି ଦେଖନ୍ତୁ, ଏଇଠି ପ୍ରେସ୍ କଲେ ଇଏ ଉଠିଲା, ପୁଣି ପ୍ରେସ୍ କଲେ ଆପଣ ରଖିଦେଲେ। ତ ସୁଟିଂ ସେଟ୍ରେ ଆକ୍ଚୁଆଲି ବ୍ୟବହାର ପାଇଁ କି ନିଜର ପର୍ସନାଲ କାମ ପାଇଁ ମଧ୍ୟ ବହୁତ ଭଲ ବ୍ୟବହାର କରିପାରିବେ ଆକୁ। ବାକି ରହିଲା କୂଳରେ ରିମୋଟ୍, ରିମୋଟ୍କୁ ଦେଖିବା ତାର କ'ଣ ରହୁଛି। ରିମୋଟ୍ ବହୁତ ଛୋଟ ଅଛି। ବାକି ଏଟା ତାର ପାୱାର ସିଷ୍ଟମ୍, କନେକ୍ଟ କରିକି ବ୍ଲୁଟୁଥ୍ ଦ୍ୱାରା କନେକ୍ଟ କରିକି ବହୁତ ଦୂରରୁ ଗୀତ ବଜେଇ ପାରିବେ। ମୋବାଇଲ ଦ୍ୱାରା, ମୋବାଇଲରେ ବି ତ ବ୍ଲୁଟୁଥ୍ ଫ୍ୟାସିଲିଟି ରହୁଛି, ତ ମୋବାଇଲରେ ମଧ୍ୟ କନେକ୍ଟ କରି ଆପଣ ଚଲେଇ ପାରିବେ। ତ ସବୁକିଛି ପ୍ରାୟ ଭଲ ଲାଗୁଛି, ବାକି ଟେଷ୍ଟ କରିବାଟା ବାକି ରହିଲା। ତ ଟେଷ୍ଟ କରିବା ପାଇଁ ଆମକୁ ଏଥିରେ ମାଇକ୍ରେ ବ୍ୟାଟେରୀ ଲଗାଇବା ପାଇଁ ପଡ଼ିବ ବୋଧେ। ହଁ, ତ ଦୁଇଟା ବ୍ୟାଟେରୀ ଲଗାଇବା ପାଇଁ ପଡ଼ିବ। ତ ଆକ୍ଚୁଆଲି ମାଇକ୍ ପାଇଁ ବ୍ୟାଟେରୀ ତାର ଦେଇନଥିଲା ଇନବିଲ୍ଟ, ତ ଆମେ ବ୍ୟାଟେରୀ ପକେଇଲୁ। ବର୍ତ୍ତମାନ ଖୋଲିଲା ବେଳକୁ ମଧ୍ୟ ସାଉଣ୍ଡ ହେଉଛି। ବ୍ୟାଟେରୀ ଦୁଇଟା ପଡ଼ିଲା ପରେ ଅନ୍ ଅଫ୍ କଲେ ଏଠି ଯାହା କହିବୁ ହ୍ୟାଲୋ ହ୍ୟାଲୋ, ଏଠି ଦେଖନ୍ତୁ ଓକେ, ତାର ଭଲ୍ୟୁମ୍ କଣ୍ଟ୍ରୋଲ ରହୁଛି ଏଠି, hello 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 hello. Echo ପାଇଁ ବି ଯଦି ରହୁଛି ଇକୋ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ତ ଆପଣ ଶୁଣିପାରୁଥିବେ। ତ ସୁଟିଂ ସେଟ୍ ପାଇଁ ହିଁ କେବଳ ଆକୁ ବ୍ୟବହାର କରାଯାଏ, ଭଲ ଲାଗିବ। ତ ଆକ୍ଚୁଆଲି ଆମର ଯେଉଁ ଆଲବମ୍ ଆଉ ଭିଡ଼ିଓ ସୁଟିଂ ପାଇଁ ଯେଉଁ ଚ୍ୟାନେଲ୍ ଅଛି ଅଲିଉଡ଼ ଓଡ଼ିଶା ଆଉ ସିମ୍ଫୋନି ଭିଜନ, ତ ସେଥିପାଇଁ ହିଁ ଆମେ ୟାକୁ କିଣିଛୁ ବ୍ୟବହାର କରିବା ପାଇଁ। ଆମର ପ୍ରିୟ ସଞ୍ଜୟ ଭାଇ କିଣିଛନ୍ତି। ତ ଦେଖିପାରୁଥିବେ ତାର ସାଉଣ୍ଡ ସିଷ୍ଟମ୍ ବହୁତ କ୍ୱାଲିଟି ରହିଛି। ସାମ୍ନାରେ ଷ୍ଟେନଲେସ୍ ଷ୍ଟିଲ୍ର ସ୍ପିକର ଉପରେ କଭର ମଧ୍ୟ ରହିଛି। ତ ଟ୍ରଲି ବ୍ୟାଗ୍ ବହୁତ ଭଲ ଅଛି, ତାକୁ ପୋର୍ଟେବୁଲ୍ ଭାବରେ ଆପଣ ସୁଟିଂ ସେଟ୍ରେ ନେଇକି ଚାର୍ଜ କରିପାରିବେ। ବାକି ରହିଲା ତାର ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ସିଷ୍ଟମ୍, ଆପଣ ନିଜେ ଯେତେବେଳେ ବ୍ୟବହାର କରିବେ ଜାଣିପାରିବେ। ଯଦି ଆପଣ ରିମୋଟଲି ବ୍ୟବହାର କରୁଛନ୍ତି, ତ ଏଇ ରିମୋଟରେ ଆକ୍ଚୁଆଲି ଆମ ପାଖରେ ବର୍ତ୍ତମାନ ବ୍ୟାଟେରୀ ନାହିଁ ଆଭେଲେବୁଲ୍, ତ ଏହା ମଧ୍ୟରେ ଦୁଇଟା ବ୍ୟାଟେରୀ ଲାଗିବ। ତ ରିମୋଟ ବ୍ୟାଟେରୀ ଆକ୍ଚୁଆଲି ପାଖରେ ଆମ ପାଖରେ ଆଭେଲେବୁଲ୍ ନାହିଁ, ତ ତେଣୁ ଆମେ ରିମୋଟଲି ଦେଖିପାରିବୁନୁ। ଆକୁ ନହେଲେ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ କରିବା ପାଇଁ ଆର ଯେଉଁ ମୋଡ୍ ବଟନ୍ ରହୁଛି, ଏଇ ମୋଡ୍ ବଟନ୍କୁ ପ୍ରେସ୍ କରି ଆପଣଙ୍କର ମୋବାଇଲର ବ୍ଲୁଟୁଥ୍କୁ ଅନ୍ କରିବେ। ଅନ୍ କଲା ପରେ କନେକ୍ଟ ହେଇଯିବ। ଆପଣଙ୍କର ମୋବାଇଲରେ ଯେଉଁ ପ୍ଲେ କରିବେ ମ୍ୟୁଜିକ୍, ତ ଏଠି ସେଇଟା ପ୍ଲେ ହେବ। ଆପଣ ଯଦି ଆଉଟପୁଟ୍ ଅଡ଼ିଓ ଇନପୁଟ୍ ଦେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଏଠି ଜ୍ୟାକ୍ ସିଷ୍ଟମ୍ ରହୁଛି। ବାକି ରହିଲା ପାୱାର ଅନ୍ ଅଫ୍, ଆପଣ ଏହାକୁ ବ୍ୟାଟେରୀ ଦ୍ୱାରା କନେକ୍ଟ କରିକି ମଧ୍ୟ ଚଲେଇ ପାରିବେ, ଇଲେକ୍ଟ୍ରିକ୍ ଦ୍ୱାରା କନେକ୍ଟ କରିକି ମଧ୍ୟ ଚଲେଇ ପାରିବେ। ତ ଏଠି ମଧ୍ୟ ମାଇକ୍ ସିଷ୍ଟମ୍, ଯଦି ଆପଣ ଦୁଇଟା ଏକ୍ସଟ୍ରା ମାଇକ୍ କେବୁଲ୍ ଦ୍ୱାରା କନେକ୍ଟ କରିକି ଦୂରରୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟା ଦେଇଛି ଜ୍ୟାକ୍। ବାକି ରହିଲା ଏଥିରେ ପେନ୍ ଡ୍ରାଇଭ୍ କି ମେମୋରି କାର୍ଡ଼। ଯଦି ଆପଣ ମେମୋରି କାର୍ଡ଼ ଲଗାଉଛନ୍ତି, ଯେହେତୁ ଟିକେ ବଡ଼ ରହୁଛି, ତାର ଆଡପ୍ଟର ଲଗେଇକିରି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଦୂରରେ ଅଛନ୍ତି, ତ ରିମୋଟଲି ବ୍ୟବହାର କରିବେ ଭଲ୍ୟୁମ୍ କମ୍ ବେଶୀ ପାଇଁ କି ପଜ୍ ପାଇଁ, ରିପିଟ୍ ପାଇଁ। ନହେଲେ ଯଦି ପାଖରେ ଅଛନ୍ତି, ତାହେଲେ ଏଇଠି ତାର ସୁଇଚ୍ ଦେଇଛି। ତ ତାର ପାଖରେ ଯଦି ଆପଣ ଅଛନ୍ତି, ତାହେଲେ ନିଜେ ଏଇଠି ହାତରେ ମଧ୍ୟ ବ୍ୟବହାର କରିପାରିବେ। ବାକି ରହିଲା ତାର ଇନବିଲ୍ଟ ବ୍ୟାଟେରୀ ସିଷ୍ଟମ୍ ରହୁଛି, ଇନବିଲ୍ଟ ବ୍ୟାଟେରୀ ରହୁଛି। ତ ଏଠି ପାୱାର ବଟନ୍କୁ ଅନ୍ ଅଫ୍ ଏଠି ପ୍ରେସ୍ କଲେ ଅନ୍ ହେଲା, ବନ୍ଦ, ଆଉ ଥରେ ପ୍ରେସ୍ କଲେ ବନ୍ଦ ହେଇଯିବ। ତ ଟୋଟାଲି କହିବାକୁ ଗଲେ ମୋତେ ତ ଜିନିଷ ବହୁତ ଭଲ ଲାଗୁଛି। ଆର ଇକୋ ବର୍ତ୍ତମାନ ବନ୍ଦ କଥା, ଇକୋ ବହୁତ ହେଉଛି। ତ ଏଥିରେ ଦେଖନ୍ତୁ treble, bass, music volume, guitar. ଯଦି ଆପଣ କାରାଓକେ ମ୍ୟୁଜିକ୍ ବି ଦେବା ପାଇଁ ଚାହୁଁଛନ୍ତି,
ତ କାରାଓକେ ମ୍ୟୁଜିକ୍ ମଧ୍ୟ ଏଥିରେ ଆପଣମାନେ ଦେଇପାରିବେ।
ପ୍ରଡ଼କ୍ଟ ମୋତେ ବହୁତ ହି ଭଲ ଲାଗୁଛି। ତାର ସବୁଠାରୁ ପୋର୍ଟେବୁଲ୍ ଟ୍ରଲି ରହୁଛି, ତ ଆପଣ ନେବା ଆଣିବା ପାଇଁ ଧରିଲେ ବହୁତ ଭଲ ଅଛି ପ୍ରଡ଼କ୍ଟ। ମୋତେ ତ ପ୍ରଡ଼କ୍ଟ ବହୁତ ଭଲ ଲାଗୁଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆଉ ଆପଣ ଯାଇ କିଣିପାରିବେ। ତ ଆଗରୁ ଏହାର ଦାମ 10,000 ପ୍ଲସ୍ ଥିଲା, ତ ବର୍ତ୍ତମାନ କିନ୍ତୁ ଆମକୁ ଏଇଟା 7,318 ଟଙ୍କାରେ କିଣିବା ପାଇଁ ମିଳିଲା। ତ ଦାମ ତ କମ୍ ବେଶୀ ଭେରି କରୁଥାଏ। ତ ଆପଣ ଯେତେବେଳେ ଦେଖିବେ ଟାଲି କରିକି ଟିକେ କିଣିବେ, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ପେଟିଏମ୍ ହଉ, ଟାଲି କରି ଦେଖିବେ। ତ ଯେଉଁଥିରେ କମ୍ ଅଛି ଆପଣ ସେଥିରେ କିଣିବେ। ପ୍ରଡ଼କ୍ଟ କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ମଡ଼େଲ ନମ୍ବର ଦେଖନ୍ତୁ ଆପଣ, MX37110, 10 ଇଞ୍ଚର ପୋର୍ଟେବୁଲ୍ ମଲ୍ଟିମିଡ଼ିଆ ସ୍ପିକର ସିଷ୍ଟମ୍। ବହୁତ ହି ଭଲ ଫିଚର୍ସ ଦେଇଛି। କେବଳ ସୁଟିଂ ସେଟ୍ ପାଇଁ ନୁହେଁ, ପାର୍ଟି ପାଇଁ, ଆପଣ ସ୍କୁଲରେ କି ବାର୍ଥଡେ ପାର୍ଟି, ମିଟିଂସ୍ ଫିଟିଂସ୍ ବଗେରା ସବୁ କିଛି ପାଇଁ ଆପଣଙ୍କର ଏହା କାମରେ ଲାଗିବ। ଆଉଟଡୋରରେ କୌଣସି ମିଟିଂ କରୁଛନ୍ତି କି birthday party celebration, music system ଦୂରରେ ଥାଇ ଚେଞ୍ଜ କରିପାରୁଥିବେ। ଦୁଇଟା ଯେହେତୁ ମାଇକ୍ ସିଷ୍ଟମ୍ ରହୁଛି, ଦୁଇଟା ରହୁଛି, ଜଣେ କେବଳ ଆଙ୍କରିଂ କଲେ ଧରାଯାଉ, ଆଉ ଗୋଟେ ମଧ୍ୟ ଆଙ୍କରିଂ ଏଠାରେ ଦ୍ୱିତୀୟ ବ୍ୟକ୍ତି ମଧ୍ୟ କରିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thanks for watching, bye bye.